ଦିଦି, ଏବେ ତ ତାଳ ପାଚିଲାଣି, ତାଳରୁ କିଛି ଗୋଟେ ପିଠା କରୁନ।
କୋଉ ପିଠା ବନେଇବା କହୁନୁ?
ବାବାଙ୍କୁ ତ ଚକୁଳି ପିଠା ପସନ୍ଦ, ଚକୁଳି ପିଠା ବନେଇ ଦଉନ।
ବାବାଙ୍କ ନାଁରେ ତୁ ଖାଇବା ପ୍ଲାନ୍ କରୁଛୁ ନା?
ନାଇଁ ଦିଦି, ସତରେ ବାବା କହୁଥିଲେ।
ହଉ ତାହେଲେ ଚାଲ ବନେଇ ଦଉଛି। ୟାକୁ ବନେଇବା ପାଇଁ ନେବା ତାଳ। ପ୍ରଥମେ ଏହାର ଟୋପି ବାହାର କରିନେବା, ତାପରେ ଏହାର ଚୋପା ସବୁକୁ ବାହାର କରିନେବା। ଚୋପା ଭଲ ଭାବେ ସଫା ହେଇଗଲା, ୟାକୁ ଏମିତି ଭାଙ୍ଗି ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟେଇ ନେବା। ତାଳର ମଣ୍ଡ ସବୁକୁ ବାହାର କରିନେଇଛି। ଏବେ ଏଇ ଛାଙ୍କୁଣି ସାହାଯ୍ୟରେ ଛାଣି ନେବା। ମଣ୍ଡକୁ ଭଲ ଭାବରେ ଛାଙ୍କି ନେଇଛି, ଏବେକୁ ଭଲ ଭାବରେ ଫୁଟେଇ ନେବା। ମଣ୍ଡରେ ଏବେ ହାଲକା କଲର୍ ଚେଞ୍ଜ ହେଇ ଆସିଲାନି, ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାଳ ମଣ୍ଡ ଭଲ ଭାବରେ ଥଣ୍ଡା ହେଇଗଲା, ଏବେ ଦେବା ଚାଉଳ ଚୁନା। ଚୁନା ମିକ୍ସ ହେଇଗଲା, ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମିକ୍ସ ହେଇଗଲା, ତାପରେ ଲଗେଇବା ତେଲ। ବ୍ୟାଟରକୁ ମୁଁ ଏତିକି ପତଳା କରିନେଇଛି, ଏବେ ୟାକୁ ଏଇ ତାୱାରେ ଦେଇଦେବା। ତାପରେ ଏଇ ତାଳ ପତ୍ରରେ ମୋଡ଼ାଇ ନେବା। ପିଠା ଆମର ଗୋଟେ ସାଇଡ଼୍ ଭାଜି ଆସିଲା, ୟାକୁ ଆଉ ଗୋଟେ ସାଇଡ଼୍ ନୋଟେଇ ନେବା। ପିଠା ଆମର ଭଲ ଭାବରେ ଭାଜିଗଲା, ୟାକୁ ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ତାଳ ଚକୁଳି ପିଠା।